ବାଂଲାଦେଶକୁ ବଡ଼ ଝଟକା। ଭାରତରେ ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ବାଂଲାଦେଶ ବାଧ୍ୟ। ଇଣ୍ଡିଆ ବାହାରେ ସମସ୍ତ ମ୍ୟାଚ୍ ଆୟୋଜନ କରିବାକୁ ଅନୁରୋଧ କରିଥିଲା ବାଂଲାଦେଶ, ପ୍ରତ୍ୟାଖ୍ୟାନ କଲା ଆଇସିସି। ଏସ୍ମା ସତ୍ତ୍ୱେ ଡାକ୍ତରୀ ଆନ୍ଦୋଳନ ଜାରି। ପୂର୍ବଭଳି ସକାଳ 9ଟାରୁ 11ଟା 2 ଘଣ୍ଟା ଧରି ଓପିଡି ବନ୍ଦ। ସରକାରଙ୍କ ଏସ୍ମାକୁ ଡାକ୍ତରୀ ସଂଘର ବେଖାତିର। ଦାବି ଯଥାର୍ଥ, ସାଲିସ ହେବନି କହିଲା ସଂଘ। ସରକାର ଡାକ୍ତର କଳିରେ ବଳି ପଡୁଛନ୍ତି ରୋଗୀ। ଶୀତ ଲେଉଟିବା ପରେ ଥରୁଛି ସାରା ରାଜ୍ୟ। ଶିମିଳିପାଳରେ 0 ଡିଗ୍ରୀକୁ ଖସିଲା ତାପମାତ୍ରା। ସୁନ୍ଦରଗଡ଼, କୋଇଡ଼ା ଓ ବଣାଇରେ ତୁଷାରପାତ। ରାଉରକେଲାରେ 5.1 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀର ଜାଡ଼। ସେପଟେ ଆଜିଠୁ ଉତ୍ତର ଭାରତରେ ଭୀଷଣ ଶୀତଲହରୀ। ଦିଲ୍ଲୀରେ ଉଚ୍ଛେଦ ବେଳେ ଉତ୍ତେଜନା। ତୁର୍କମ୍ୟାନ ଗେଟ୍ ନିକଟରେ ଉଚ୍ଛେଦ ବେଳେ ଢେଲାମାଡ଼। 5 ଜଣ ପୋଲିସ ଅଧିକାରୀ ସାମାନ୍ୟ ଆହତ। ସ୍ଥିତି ନିୟନ୍ତ୍ରଣ କରିବାକୁ ଟିୟର ଗ୍ୟାସ୍ ପ୍ରୟୋଗ କଲେ ସୁରକ୍ଷାକର୍ମୀ। ଦୁର୍ବୃତ୍ତଙ୍କୁ ଧରିବାକୁ ସିସିଟିଭି ଫୁଟେଜର ଯାଞ୍ଚ। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ଏବଂ ମାଦୁରୋଙ୍କୁ ଗିରଫ ପରେ ଭେନେଜୁଏଲା ତୈଳ ସଂସଦ ଉପରେ ଆମେରିକାର ଜବାବ। ସେପଟେ ଟ୍ରମ୍ପ କହିଲେ ତାଙ୍କ ନିୟନ୍ତ୍ରଣରେ ରହିବ ତୈଳ ବିକ୍ରି ଅର୍ଥ। ଭେନେଜୁଏଲା ଅନ୍ତରୀଣ କର୍ତ୍ତୃପକ୍ଷ ୟୁଏସ୍କୁ 30ରୁ 50 ମିଲିୟନ ବୋରେଲ ତେଲ ହସ୍ତାନ୍ତର କରିବେ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାୟିତ୍ୱ ଦେଲେ ଡୋନାଲ୍ଡ ଟ୍ରମ୍ପ।